କଲ୍ ରେକର୍ଡିଂରୁ ମୋଟା ଆୟ, କେଉଁ ଆପ୍ ଦିଏ ଟଙ୍କା? ପ୍ରାଇଭେସିରେ ରହିଛି କି ବିପଦ? କଲ୍ ରେକର୍ଡ଼ିଂ କେତେବେଳେ ସାହାଯ୍ୟ କରେ ତ ଆଉ କେତେବେଳେ ଚିନ୍ତାର କାରଣ ପାଲଟେ। କିନ୍ତୁ ଜାଣନ୍ତି କି, କଲ୍ ରେକର୍ଡ଼ିଂରୁ ହେଉଛି ମୋଟା ଅଙ୍କର ଟଙ୍କା ରୋଜଗାର? ଆଜ୍ଞା ହଁ, ଏପରି ଆମେରିକାରେ ହେଉଛି। ବାସ୍ତବରେ ନିଓନ୍ ମୋବାଇଲ ଆପ୍ ଆମେରିକାରେ ଦ୍ରୁତ ଗତିରେ ଲୋକପ୍ରିୟତା ହାସଲ କରୁଛି। ଏହି ଆପ୍ଲିକେସନ୍ ୟୁଜର୍ସଙ୍କ ଫୋନ୍ କଲ୍ ରେକର୍ଡ କରେ ଆଉ ବଦଳରେ ସେମାନଙ୍କୁ ଟଙ୍କା ଦିଏ। ତାପରେ ଏହି ଡାଟା ଏଆଇ କମ୍ପାନୀଗୁଡ଼ିକୁ ବିକ୍ରି କରାଯାଏ, ଯେଉଁଥିରୁ ମେସିନ୍ ଲର୍ଣ୍ଣିଂ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଡେଲଗୁଡ଼ିକୁ ଟ୍ରେନ୍ କରିବାରେ ସହାୟକ ହୁଏ। ଏହି କାରଣରୁ ଏହା ଆପ୍ ଷ୍ଟୋରର ସୋସିଆଲ ନେଟୱାର୍କିଂ ସେକ୍ସନର ଦ୍ୱିତୀୟ ସ୍ଥାନରେ ପହଞ୍ଚିଛି। ରିପୋର୍ଟ ଅନୁଯାୟୀ, ନିଓନ୍ ୟୁଜର୍ସକୁ କଲ୍ ରେକର୍ଡ଼ିଂ ପାଇଁ ପ୍ରତି ମିନିଟ୍ ପାଇଁ 30 ସେଣ୍ଟ ଦିଆଯାଇଥାଏ। ଦିନକୁ $30 ପର୍ଯ୍ୟନ୍ତ ରୋଜଗାର କରିବାର ସୁଯୋଗ ୟୁଜର୍ସକୁ ଦେଇଥାଏ ଏହି ନିଓନ୍ ଆପ୍। ଏହା ବ୍ୟତୀତ ଆପ୍ରେ ବନ୍ଧୁ କିମ୍ବା ପରିଚିତ ଲୋକଙ୍କୁ ଯୋଡ଼ିଲେ ୟୁଜର୍ସ ରେଫରାଲ ବୋନସ୍ ବି ପାଆନ୍ତି। କମ୍ପାନୀ କହିଛି ଯେ ଏହି ପଦ୍ଧତିରେ ସଂଗୃହୀତ କଲ୍ ଡାଟା ଏଆଇ ମଡେଲକୁ ଉନ୍ନତ ଏବଂ ବିକଶିତ କରିବା ପାଇଁ ବ୍ୟବହାର କରାଯାଏ। ନିଅନ୍ର ସେବା ସର୍ତ୍ତାବଳୀ ଅନୁଯାୟୀ ଆପ୍ଟି ଇନବାଉଣ୍ଡ ଏବଂ ଆଉଟବାଉଣ୍ଡ ଉଭୟ କଲ୍ ରେକର୍ଡ କରିପାରିବ। କିନ୍ତୁ କମ୍ପାନୀ ଦାବି କରୁଛି ଯେ କେବଳ ଉପଭୋକ୍ତାଙ୍କଠାରୁ ଆସୁଥିବା ଅଡିଓ ସେଭ୍ କରାଯାଏ। ନିୟମ ଏବଂ ସର୍ତ୍ତାବଳୀ ଅନୁଯାୟୀ ନିଅନ୍ ଏହି ଡାଟାକୁ ବିଶ୍ୱସ୍ତରରେ ବ୍ୟବହାର, ବିକ୍ରୟ ଏବଂ ପରିବର୍ତ୍ତନ କରିବାର ଅଧିକାର ରହିଛି। ତେବେ ଏହି କାରଣରୁ ଡାଟା ସୁରକ୍ଷା ଏବଂ ପ୍ରାଇଭେସି ଉପରେ ଉଠାଯାଉଛି ଗମ୍ଭୀର ପ୍ରଶ୍ନ। ବିଶେଷଜ୍ଞମାନେ କହୁଛନ୍ତି ଯେ ଏହି ଆପ୍ ଟେକ୍ନିକ୍ ଭାବରେ ଆଇନଗତ, କାରଣ ଏହା କେବଳ ଗୋଟିଏ ପକ୍ଷର କଲ୍ ରେକର୍ଡ କରେ। ତଥାପି ଏହାର ଡାଟା ନକଲ କରି ତିଆରି କରିବା ଏବଂ କିମ୍ବା ଏଆଇ ଆଧାରିତ ନକଲି ଭଏସ୍ ତିଆରି କରିବା ପାଇଁ ବ୍ୟବହାର କରାଯାଇପାରିବ। ଏହା ସହିତ ଡାଟା ଚୋରି କିମ୍ବା ଅପବ୍ୟବହାରର ବିପଦ ମଧ୍ୟ ଲାଗି ରହିଥାଏ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅର୍ଥାତ୍ ଏଆଇ ଆମ କାମକୁ ସହଜ କରୁଛି, କିନ୍ତୁ ଏହା ୟୁଜର୍ସଙ୍କ ବ୍ୟକ୍ତିଗତ ଜୀବନ ଏବଂ ସେମାନଙ୍କ ସମ୍ପର୍କର ପ୍ରାଇଭେସିକୁ ପ୍ରଭାବିତ କରେ। ନିଅନ୍ ଆପ୍ ଦର୍ଶାଉଛି ଯେ ଲୋକମାନେ ଅଳ୍ପ ଟଙ୍କା ପାଇଁ ସେମାନଙ୍କର ବ୍ୟକ୍ତିଗତ ତଥ୍ୟ ସେୟାର କରିବାକୁ ସଙ୍କୋଚ କରୁନାହାନ୍ତି। କିନ୍ତୁ ଦୀର୍ଘକାଳୀନ ଭାବରେ ଏହି ଅଭ୍ୟାସ ସମାଜ ଏବଂ ଉଭୟ ବ୍ୟକ୍ତି ସମସ୍ତଙ୍କ ପାଇଁ ଗମ୍ଭୀର କ୍ଷତିକାରକ ପ୍ରମାଣିତ ହୋଇପାରେ। Bureau report, Prameya News 7 Digital.